ଆରେ ବ୍ରାହ୍ମଣଟିକୁ ଦେଖି ଦଣ୍ଡବତ କଲା ବେଶ୍ୟା। ଦଣ୍ଡବତ କରିବା ପରେ ବ୍ରାହ୍ମଣ କ'ଣ କହିଲେ?
ଆଚ୍ଛା।
ଆରେ ହଠାତ୍ ପଡ଼ିଯାଇଛି ପାଦ ତଳେ, ହଠାତ୍ ପଡ଼ିଯାଇଛି।
କ'ଣ? ପଡ଼ିଯାଇଛି।
ହେଲେ ଉଲା, ବେଶ୍ୟା ନାରୀ ମାନେ ସିନ୍ଦୁର ପିନ୍ଧିବେ କି?
ଓ। ନାଇଁ ତ।
ଚୁଡ଼ି ପିନ୍ଧିବେ କି?
ନାଇଁ ତ।
ବେଶ୍ୟା ନାରୀ ମାନେ ଚୁଡ଼ି ସିନ୍ଦୁର ପିନ୍ଧିବେ ନାହିଁ। ଉଲା।
ଓ।
ହେଲେ ଏ ବ୍ରାହ୍ମଣ ଜଣକ ତାକୁ ଭଲେଇକିରି ଆଉ ଦେଖିନାହାନ୍ତି, ସାଙ୍ଗେ ସାଙ୍ଗେ ସେ ପାଦ ତ ପଡ଼ିଗଲା।
ପଡ଼ିଗଲା।
ବ୍ରାହ୍ମଣକୁ ଦେଖୁ ଦେଖୁ ବ୍ରାହ୍ମଣର ମନଟା କୁଆଡ଼େ ଥିଲା। ଯେତେବେଳେ ବେଶ୍ୟା ଦେଖିଦେଲା, ବ୍ରାହ୍ମଣର ପାଦ ତଳେ ଦଣ୍ଡବତ ହେଇକିରି ପଡ଼ିଲା।
ପଡ଼ିଗଲା।
ଦଣ୍ଡବତ ହେଇକିରି ପଡ଼ିଲା ପରେ କ'ଣ ହେଲା?
କ'ଣ ହୋଇଛି?
ଶୁଣ କୁନ୍ତିଙ୍କ ବଳା, ଏବେ ଯାହା ଯାହା ହବା ହେଲା ହେ, ଶୁଣ କୁନ୍ତିଙ୍କ ବଳା।
ଦୂତ।
ଶୁଣ ହେ ଅର୍ଜୁନ ଏ ମୋର ବଚନ, ବ୍ରାହ୍ମଣ ଯେ ପାଶେ ଥିଲା। ଶୁଣ ହେ ଅର୍ଜୁନ ଏ ମୋର ବଚନ, ବ୍ରାହ୍ମଣ ଯେ ପାଶେ ଥିଲା। ଶୁଣ ହେ ଅର୍ଜୁନ, ସାଙ୍ଗେ ସାଙ୍ଗେ ଯାଇ ଗଣ୍ଡୁକି ବେଶରେ ପାଦ ତଳେ ପଡ଼ିଗଲା। ଶୁଣ ରେ ଉଲା ପିଲା, ଏବେ ଯାହା ହବାଟା ହୋଇଲା। ଶୁଣ ରେ ଉଲା ପିଲା। ଆହା, ମହାପ୍ରଭୁ ଦେଖନ୍ତୁ ଗୋଟେ ଅଦ୍ଭୁତ ଚରିତ।
ଦୂତ। କ'ଣ?
ଭଗବାନ ବିଷ୍ଣୁଙ୍କର ମହିମା କେମିତି ଦେଖ ଆଜ୍ଞା।
ଆଚ୍ଛା ଆଚ୍ଛା।
ବ୍ରାହ୍ମଣଟାକୁ ଦେଖିଦେଇଛି, ଗୋଟେ ଅବିବାହିତ ନାରୀ ସବୁବେଳେ ବେଶ୍ୟାବୃତ୍ତି କରୁଛି ତ, ମଥାରେ ସିନ୍ଦୁର ନାହିଁ, ହସ୍ତରେ ଚୁଡ଼ି ନାହିଁ ଆଜ୍ଞା, ବ୍ରାହ୍ମଣ ପାଦ ତଳେ ପଡ଼ିଗଲା।
ହଁ ହଁ।
ଲିପଷ୍ଟିକ୍ ମାରି ଦେଇଛି।
ପଡ଼ିଯିବା ପରେ ବ୍ରାହ୍ମଣ ଜଣକ କ'ଣ ଆଶୀର୍ବାଦ କଲେ?
କ'ଣ?
କ'ଣ ବୋଲି?
ପତିବ୍ରତା ହୁଅ, ସତୀ ଶିରୋମଣି ହୁଅ, ଅହ୍ୟ ସୁଲକ୍ଷଣୀ ଭବ। ଉଠି ପଡ଼ିଲା।
ଉଠି ପଡ଼ିଲା।
ନାରୀଟି କହିଲା, ମହାପୁରୁ, ମହାପୁରୁ, ମତେ ଦେଖ।
ମହାପ୍ରଭୁ, ମହାପ୍ରଭୁ, ମତେ ଦେଖ, ମୋର ଦେଖ।
ତୁ ଲାଇନ କାନ୍ଦୁଛୁ କେଣେ?
ତୋର କ'ଣ ଦେଖିବ ରେ
ଆମ ହାତରେ ଚୁଡ଼ି ନାହିଁ, କିଛି ନାହିଁ।
ଉଲାରେ?
ଓ।
ବେଶ୍ୟା କହିଲା, ହେ ବ୍ରାହ୍ମଣ, ମତେ କହିଲ ଅହ୍ୟ ସୁଲକ୍ଷଣୀ ଭବ, ପତିବ୍ରତା ଭବ, ନାଇଁ କି?
ବାମୁଣ, ହଁ, ହବ।
ହେଲେ ମୁଁ କେମିତି ପତିବ୍ରତା ହେବି? ମୋର ତ ସ୍ୱାମୀ ନାହିଁ, ମୋର ତ ସେଇଟା ନାହିଁ।
ମୋର ତ ଘଇତା ନାହିଁ।
ହେଲେ ମୋର ତ ସ୍ୱାମୀ ନାହାନ୍ତି, ମୁଁ କେମିତି ପତିବ୍ରତା ହେବି?
କେମିତି ହେବି?
ମୁଁ ତ ବାହା ହେଇନି।
ହଁ।
ହେଲେ ତୁ କ'ଣ କରୁଛୁ ଝିଅ? ନା ହେ ବ୍ରାହ୍ମଣ, ବେଶ୍ୟାବୃତ୍ତି କରି ମୋର ଦେହଦାନ ଦେଇ ମୁଁ ଟଙ୍କା ପଇସା ରୋଜଗାର କରେ, ମୁଁ ଗୋଟେ ବେଶ୍ୟା।
ମୁଁ ଗୋଟେ ବେଶ୍ୟା, ମୁଁ ତାହିଁରୁ ମୁଁ ଚଳେ।
ବ୍ରାହ୍ମଣ ଜଣକ କହିଲେ।
କ'ଣ?
କ'ଣ କହିଲେ?
କ'ଣ?
ଝିଅ, ହେଠି ବ୍ରାହ୍ମଣ ବଚନ ନ ହୋଇବ ଆନ, ପତିବ୍ରତା ବୋଲାଇବୁ। ପତିବ୍ରତା ହୋଇ ଜଗତ ମଧ୍ୟରେ ଗୋ ସତୀର ପରିଚୟ ଦେବୁ।
ଆଚ୍ଛା।
ତୁ ଜଗତ ମଧ୍ୟରେ ମହାସୁଲକ୍ଷଣୀ ହେବୁ ମା, ପତିବ୍ରତା ହେବୁ। ପତି ନଥିଲେ ମଧ୍ୟ ତୋତେ ପତିରେ ମିଳିବ ଲୋ ଝିଅ।
ତତେ ଘଇତାଟେ ମିଳିବ।
ହେଲେ ମଣିମା, ହେ ଝିଅ, ତମେ ସବୁବେଳେ ପରପୁରୁଷ ଉପରେ ଆସକ୍ତ ରହୁଛ, ପରପୁରୁଷକୁ ପତି ରୂପରେ ବରଣ କରୁଛ ନାହିଁ?
ହଁ।
ତା ସହିତ ଦାହିକ ସମ୍ପର୍କ ରଖୁଛ ମା।
ହଁ।
ଏଇଟା ଠିକ ନୁହଁ ମା।
ସୌରା ଭଲ ନାହିଁ।
ହେଲେ ଝିଅ, ତମେ ଏମିତି କେତେ ଦିନ କେତେ ରାତିରେ କେତେ ପୁରୁଷଙ୍କ ସହିତ ଅଙ୍ଗଦାନ କରୁଛ?
କରୁଛ।
ତେଣୁ ତମେ ଗୋଟେ କାମ କର ମା।
କ'ଣ?
କଣ କରିବ?
କ'ଣ କରିବୁ?
ପ୍ରତ୍ୟେକ ଦିନ ମାଗ କଥା ଶୁଣିବୁ, ପ୍ରତ୍ୟେକ ଦିନ ମାଗ କଥା ଶୁଣିବୁ। ଏକ ଦିନେ ଯେ ଏକ ପତିକି ତୁହି ବରିବୁ।
ହଉ ହଉ।
ଏକ ଦିନେ ଏକ ପତିକି ତୁହି ଯେ ବରିବୁ, ପତିଙ୍କ ସେବା ତୁହି ଯେ କରିବୁ। ପତିଙ୍କ ମାନେ ମାଗୋ ଦେଖ, ପତିଙ୍କର ପାଶେ ମାଗୋ ମନ ତୁ ଦେବୁ। ପତି ବିନା ନାରୀର ଯେ ଗତିଟି ନାହିଁ ଗୋ ଝିଅ, ଗତିଟି ନାହିଁ। ପତି ବିନା ନାରୀର ଗତିଟି ନାହିଁ। ଏକ ରାତି କି ଯେ ଏକ ପତି ବରିବୁ ତୁହି, ଏକ ରାତି କି ଯେ ଏକ ପତି ବରିବୁ ତୁହି।